ଯେଉଁମାନେ +2 ପାସ୍ କଲା ପରେ +3 ବା ଗ୍ରାଜୁଏସନ୍ କରିବାକୁ ଚାହୁଁଛ, ସେ ସମସ୍ତଙ୍କୁ ମୁଁ ମଧୁମିତା ମିଶ୍ର ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ର ଲାଷ୍ଟ ଡେଟ୍ ରହିଛି। ତ ସେଥିପାଇଁ ମୁଁ ଦୁଇଟି କଥା କହିବି ପିଲାମାନେ। ଯେଉଁମାନେ ଏ ପର୍ଯ୍ୟନ୍ତ +3 ପାଇଁ ଆପ୍ଲାଏ କରିନ, ବହୁତ ଭାବି ଚିନ୍ତିକିରି ମେଜର ଆଉ ମାଇନର ସବଜେକ୍ଟ ନେବ ଏବଂ ଯେଉଁମାନେ ଆପ୍ଲାଏ କରିସାରିଛ ଅଲରେଡି, ସେମାନେ ଜୁନ୍ 1 ପର୍ଯ୍ୟନ୍ତ ଏଡିଟ୍ କରିବା ପାଇଁ ସମୟ ରହିଥିବାରୁ ତମେ ଆରାମରେ ତମେ ଫର୍ମରେ କିଛି ବି ଚେଞ୍ଜ କରିବାକୁ ଚାହୁଁଛ କିମ୍ବା ମେଜର ମାଇନର ସବଜେକ୍ଟକୁ ତମେ ଚେଞ୍ଜ କରିବାକୁ ଚାହୁଁଛ, ତାହେଲେ ଜୁନ୍ 1 ପର୍ଯ୍ୟନ୍ତ ଚେଞ୍ଜ କରିପାରିବ। ସମସ୍ତଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ତମର ଫ୍ରେଣ୍ଡସ୍ ମାନଙ୍କୁ ମଧ୍ୟ ସେୟାର କରିଦେବ ଏବଂ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ଦେବାକୁ ଭୁଲିବନି। ଏବେ ଆମେ ଆମର ମେନ୍ ପଏଣ୍ଟକୁ ଆସିବା ଯେ ଆମେ ମେଜର ସବଜେକ୍ଟ ସହିତ ମାଇନର ସବଜେକ୍ଟକୁ କେମିତି ଭାବରେ କମ୍ବାଇନ୍ କରିବା, ଅର୍ଥାତ୍ କେଉଁ ମେଜର ସବଜେକ୍ଟରେ କେଉଁ ମାଇନର ସବଜେକ୍ଟ ଆମେ ନେଲେ ଆମେ ଗୋଟେ ଭଲ କ୍ୟାରିୟର ଗଢ଼ିପାରିବା ବା ଆମେ ଗୋଟେ ଭଲ ଚାକିରି ପାଇପାରିବା। ପିଲାମାନେ, ଗତ ବର୍ଷରୁ ସବୁ କଲେଜ ଏବଂ ୟୁନିଭର୍ସିଟି ଗୁଡ଼ିକରେ NEP 2020ର ଗାଇଡଲାଇନ ଅନୁସାରେ ପାଠ ପଢା ଚାଲିଛି। ତ ଏଇ NEP ର ନିୟମ ଅନୁସାରେ ଆଗରୁ ଯାହାକୁ ଅନର୍ସ ବୋଲି କୁହାଯାଉଥିଲା, ଏବେ ତାକୁ ମେଜର ସବଜେକ୍ଟ ବୋଲି କୁହାଯାଉଛି ଏବଂ ଆଗରୁ ଯାହାକୁ ଜିଇ ବା ଇଲେକ୍ଟିଭ ବୋଲି କୁହାଯାଉଥିଲା, ଏବେ ତାକୁ ମାଇନର ବୋଲି କୁହାଯାଉଛି। ତ ଯେଉଁ ପିଲାମାନେ ସିଙ୍ଗଲ ମେଜର ନେବ, ସେମାନେ ଗୋଟିଏ ଅନର୍ସ ପେପର ଏବଂ ଦୁଇଟି ମାଇନର ପେପର ତମେ ଚୁଜ୍ କରିବ ଫର୍ମ ଫିଲ୍ଅପ୍ କଲା ସମୟରେ ଏବଂ ଯେଉଁମାନେ ଡବଲ ମେଜର ନେବ, ସେମାନେ ଦୁଇଟି ଅନର୍ସ ପେପର ପଢିବ। ତ ମୁଁ ସମସ୍ତଙ୍କୁ କହିବି ପିଲାମାନେ, ତମେ ସମସ୍ତେ ସିଙ୍ଗଲ ମେଜରକୁ ତମେ ଚୁଜ୍ କରିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସବଜେକ୍ଟ ଏଇ NEP 2020ର ଅନୁସାରେ ସମସ୍ତଙ୍କୁ ପଢିବାର ଅଛି, ସେଟା ହଉଛି MDC ବା ମଲ୍ଟି ଡିସିପ୍ଲିନାରୀ କୋର୍ସ। ଏଇଟା ହଉଛି ଗୋଟେ ଏମିତି ସବଜେକ୍ଟ, ମାନେ ସାଇନ୍ସ ପିଲାମାନେ ଆର୍ଟସ ଏବଂ କମର୍ସ ସବଜେକ୍ଟ ମଧ୍ୟ ନେଇପାରିବେ ଏବଂ ଆର୍ଟସ ପିଲାମାନେ ମଧ୍ୟ ସାଇନ୍ସର ସବଜେକ୍ଟ ମାନେ ନେଇପାରିବେ। ତମେ ଏ ତିନୋଟି ସବଜେକ୍ଟକୁ ଇମ୍ପୋର୍ଟାନ୍ସ ଦେବ, ମେଜର, ମାଇନର ଏବଂ MDC। ବାକି ସବୁ ଯାହା ରହିଲା, ସବୁ ହଉଛନ୍ତି କମ୍ପଲସରି ସବଜେକ୍ଟ ଏବଂ କମ୍ପଲସରି ସବଜେକ୍ଟ ଉପରେ ତମର କିଛି କମାଣ୍ଡ ନାହିଁ। କିନ୍ତୁ ମେଜର, ମାଇନର ଆଉ MDC ତମ ହାତରେ ଅଛି, ତମ ଇଚ୍ଛା ଅନୁସାରେ ସେଗୁଡ଼ିକ ତମେ ନେଇପାରିବ। ଆଉ ଫର୍ମ ଫିଲ୍ଅପ୍ ସମୟରେ ମେଜର ସବଜେକ୍ଟକୁ ବେଶୀ ଧ୍ୟାନ ଦେବ, କାହିଁକି ନା ମେଜର ସବଜେକ୍ଟ ତମର ଏଇ ଯୋଉ ଲାଷ୍ଟ ଡେଟ୍ ଅଛି 1 ଜୁନ, ତାପରେ ତାକୁ ତମେ ଆଉ ପରିବର୍ତ୍ତନ କରିପାରିବ ନାହିଁ। ଆଡମିସନ ସମୟରେ ବା ଆଡମିସନ ପରେ ତମେ ଯଦି ଅନର୍ସ ବା ମେଜର ପେପରକୁ ତମେ ଚେଞ୍ଜ କରିବାକୁ ଚାହିଁବ, ତାହେଲେ ଆଉ କରିପାରିବନି। କିନ୍ତୁ ମାଇନର ସବଜେକ୍ଟକୁ ତମେ ପରେ ମଧ୍ୟ ଆଡମିସନ ସମୟରେ ମଧ୍ୟ ତମେ ଚେଞ୍ଜ କରିପାରିବ। ଆଉ MDC paper ଉପରେ ମୁଁ କହିବି, ଏଇ ପେପର ତମ କଲେଜ ପାଠ ପଢା ଆରମ୍ଭ ହେଲା ପରେ ଏଇଟା ତମେ ନିଜ ହିସାବରେ ତମେ ନେଇପାରିବ। କିନ୍ତୁ ଏ ସବୁ ପେପର ହଉଛନ୍ତି 100 ମାର୍କସ, ସେଥିପାଇଁ ସମସ୍ତଙ୍କୁ ତମକୁ ଏକା ଇମ୍ପୋର୍ଟାନ୍ସ ଦେବାର ଅଛି। ଅର୍ଥାତ୍ ପର ଫାର୍ଷ୍ଟ ସେମିଷ୍ଟାର ତମେ ଦୁଇଟି ମେଜର ପେପର ପଢିବ, ପ୍ରତ୍ୟେକ ପେପର 100 ମାର୍କସ। ମାଇନର ପେପର ଗୋଟିଏ ପଢିବ, ସେଇଟା ବି 100 ମାର୍କସ। ଆଉ MDC ଗୋଟେ ପେପର ପଢିବ, ସେଇଟା ବି ହଉଛି 100 ମାର୍କସ। ତ ଏ ତିନୋଟି ପେପରକୁ ତମେ ଇମ୍ପୋର୍ଟାନ୍ସ ଦେବ। ତ ଏଇ ତିନୋଟି ସବଜେକ୍ଟ ତମେ କେମିତି ବାଛିବ, ସେଇଟା ଏବେ ଆମେ ଜାଣିବା। ଦେଖ, ତମେ କେଉଁ ଲାଇନରେ ଯିବାକୁ ଚାହୁଁଛ ବା କେଉଁ କ୍ଷେତ୍ରରେ ତମର କ୍ୟାରିୟର ଗଢିବାକୁ ଚାହୁଁଛ, ସେଇ ଅନୁସାରେ ତମେ ମେଜର, ମାଇନର ଆଉ MDC choose କରିବ। ମନେକର ଧର ତମେ ଟିଚିଂ ଲାଇନକୁ ଯିବାକୁ ଚାହୁଁଛ, ଯଦି ସ୍କୁଲ ଟିଚର ହେବାକୁ ଚାହୁଁଛ, ତାହେଲେ ମେଜର ଆଉ ମାଇନର ଭିତରୁ ଯୋଉଟା ବି ତମେ ଗୋଟେ ସ୍କୁଲ ସବଜେକ୍ଟକୁ ଚୁଜ୍ କରିବ। ଟ୍ରାଏ କରିବ ସବୁବେଳେ ମେଜର ସବଜେକ୍ଟ ଗୋଟିଏ ସ୍କୁଲ ସବଜେକ୍ଟ ଥିବା ଦରକାର। ଯେମିତିକି ସ୍କୁଲ ସବଜେକ୍ଟ ମାନେ କଣ? English, Odia, history, political science, Hindi, geography, math ଆଉ ସାଇନ୍ସର ବାକି ସବୁ ସବଜେକ୍ଟ। ଏଗୁଡ଼ିକ ହେଉଛନ୍ତି ସ୍କୁଲ ସବଜେକ୍ଟ। ଯଦି ସ୍କୁଲ ସବଜେକ୍ଟକୁ ତମେ ଚୁଜ୍ ନ କରୁଛ, ତମର ଯଦି ମେଜର ସବଜେକ୍ଟ କି ମାଇନର ଦୁଇଟି ଯାକ ସ୍କୁଲ ସବଜେକ୍ଟ ନୁହନ୍ତି, ତାହେଲେ ତମକୁ ବିଏଡ୍ ରେ ସିଟ୍ ମିଳିବନି, ତମେ ହଇରାଣ ହେବ।
ଆଉ ଯେଉଁମାନେ ବିଏ ବା ବିଏସ୍ସି ସହିତ ବିଏଡ୍ କରିବାକୁ ଚାହୁଁଛ, ଯାହାକୁ ଇଣ୍ଟିଗ୍ରେଟେଡ୍ ବିଏଡ୍ ବୋଲି କୁହାଯାଉଛି, ଦେଖ ପିଲାମାନେ, ଏଠି ସାମ୍ସ ତରଫରୁ ଦିଆଯାଇଛି। ଆମ ଓଡ଼ିଶାରେ ଛଅ ଗୋଟି ଅଟୋନମସ୍ କଲେଜ ଏବଂ ୟୁନିଭର୍ସିଟି ଗୁଡ଼ିକରେ ଏହି ସୁବିଧା ରହିଛି। ତ ଦେଖ, ଏଠି ତାର ନାଁ ସବୁ ଦିଆଯାଇଛି। ସମ୍ବଲପୁର, ଭୁବନେଶ୍ୱର, କଟକ, ପୁରୀ, ବାଲେଶ୍ୱର ଏବଂ ବାରିପଦାରେ ଏହି ସୁବିଧା ରହିଅଛି ଏବଂ ତାର ସିଟ୍ ପୋଜିସନ୍ କେତେ, ସେଇଟା ମଧ୍ୟ ଏଠି ଦେଖ ପିଲାମାନେ ଦିଆଯାଇଛି। ତମେ ଯଦି ଚାହିଁବ, ଏଇ ଇନଷ୍ଟିଚ୍ୟୁସନ ଗୁଡ଼ିକରେ ତମେ ଇଣ୍ଟିଗ୍ରେଟେଡ୍ ବିଏଡ୍ ପାଇଁ ଆପ୍ଲାଏ କରିପାରିବ। କିନ୍ତୁ ଇଣ୍ଟିଗ୍ରେଟେଡ୍ ବିଏଡ୍ରେ ଟିକେ କଟ୍ ଅଫ୍ ଅଧିକ ଯାଇଥାଏ, ବହୁତ ଅଧିକ ଯାଇଥାଏ। ଯେମିତିକି ଯଦି ST, SC କ୍ୟାଟେଗୋରୀରେ 80ରୁ 85 ପର୍ଯ୍ୟନ୍ତ କଟ୍ ଅଫ୍ ଯାଇଥାଏ ଏବଂ ଜେନେରାଲ କ୍ୟାଟେଗୋରୀରେ ମୋର୍ ଦେନ୍ 90% ତୁମର କଟ୍ ଅଫ୍ ଯାଇଥାଏ। ଯଦି ତୁମର ପରସେଣ୍ଟେଜ ଭଲ ଅଛି, ତାହେଲେ ତୁମେ ଇଣ୍ଟିଗ୍ରେଟେଡ୍ ବିଏଡ୍ ପାଇଁ ଆପ୍ଲାଏ କରିପାରିବ। ଏଇଟା ବହୁତ ବଢ଼ିଆ। ଯଦି ତୁମେ ଏଇଟା କରିଛ, 100% ଗ୍ୟାରେଣ୍ଟି ତମେ ଜଣେ ଗଭର୍ଣ୍ଣମେଣ୍ଟ ଟିଚର ହେଇପାରିବ।
କିନ୍ତୁ ଯଦି କଲେଜ ତମେ ଲେକ୍ଚରର ହେବାକୁ ଚାହୁଁଛ, ତାହେଲେ ତମର ଟେନସନ କିଛି ନାହିଁ। କାହିଁକି ନା କଲେଜରେ ଯେଉଁ ସବଜେକ୍ଟ ଗୁଡ଼ିକ ଥାଏ, ଯେମିତିକି ପ୍ରାୟ ବହୁତ କଲେଜ ଗୁଡ଼ିକରେ ତମ ଯୋଉ ପ୍ରାକ୍ଟିକାଲ ସବଜେକ୍ଟ ରହୁଛି, ଏଜୁକେସନ, ସୋସିଓଲୋଜି, ସାଇକୋଲୋଜି, ଆନ୍ଥ୍ରୋପୋଲୋଜି ଆଉ ଫିଲୋସଫି, ତମେ ଏ ସବୁ ପେପର୍ସ ରେ ତୁମେ ଏଇ ଭିତରୁ ଯୋଉ ପେପରକୁ ବି ତମେ ଯଦି ମେଜର ଭାବରେ ତମେ ନେବ, ତାହେଲେ ପ୍ରୋବ୍ଲେମ କିଛି ନାହିଁ, ହେଲା। କିନ୍ତୁ ସ୍କୁଲରେ ଟିଚର ହେବାକୁ ଚାହୁଁଛ, ତାହେଲେ ଗୋଟେ ସ୍କୁଲ ସବଜେକ୍ଟକୁ ହିଁ ତମେ ମେଜର ଭାବରେ ନେବାକୁ ଚାହିଁବ। ଆଚ୍ଛା, ଯଦି ତୁମେ ମେଜରରେ ସ୍କୁଲ ସବଜେକ୍ଟ ନ ନେବ, ତାହେଲେ ଯଦି ତୁମେ ଦୁଇଟି ମାଇନର ତମେ ଚୁଜ୍ କରିବ, ସେ ଦୁଇଟି ଯାକ ପେପରକୁ ତମେ ଗୋଟେ ସ୍କୁଲ ସବଜେକ୍ଟକୁ ହିଁ ତମେ ମାଇନର ଭାବରେ ଦୁଇଟି ଯାକ ପେପର ନେଇଯିବ। ଆଉ ଏମଡିସି କୁ ମଧ୍ୟ ଗୋଟେ ସ୍କୁଲ ସବଜେକ୍ଟକୁ ତମେ ଏମଡିସି ଭାବରେ ତମେ ନେବ। ଆଚ୍ଛା, ଏବେ ତମ ମନରେ ଗୋଟେ ପ୍ରଶ୍ନ ଉଠୁଥିବ, କୋଉ ସବଜେକ୍ଟ ତମେ ମେଜର ଭାବରେ ବା ମାଇନର ଭାବରେ ନେଇପାରିବ? ଦେଖ ପିଲାମାନେ, ସବୁଠୁ ଅଧିକ ଭ୍ୟାକେନ୍ସି କେଉଁ ସବଜେକ୍ଟରେ ବାହାରେ? କମ୍ପଲସରି ସବଜେକ୍ଟ ଗୁଡ଼ିକ, ଯେମିତିକି ଇଂଲିଶ, ଏମଆଇଏଲ ବା ଓଡ଼ିଆ। ଏଇଟା ସବୁଠୁ ଟିଚିଂ ଲାଇନରେ ସବୁଠୁ ଅଧିକ ଡିମାଣ୍ଡ ରହିଛି ତମର ଇଂଲିଶ ଆଉ ଓଡ଼ିଆ। ସ୍କୁଲ ଗୁଡ଼ିକରେ ବି ବେଶୀ ଭ୍ୟାକେନ୍ସି ବାହାରେ ସବଜେକ୍ଟରେ, ଆଉ କଲେଜ ଗୁଡ଼ିକରେ ମଧ୍ୟ ବହୁତ ଭ୍ୟାକେନ୍ସି ବାହାରେ। ୟା ବ୍ୟତୀତ ନେକ୍ସଟ ଯୋଉ ସବଜେକ୍ଟର ବେଶୀ ଭ୍ୟାକେନ୍ସି ବାହାରେ, ସେଇଟା ହଉଛି ହିଷ୍ଟ୍ରି। ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସ। କଲେଜ ଗୁଡ଼ିକରେ ମଧ୍ୟ ଆମର ଦେଖ, ବହୁତ ଗଭର୍ଣ୍ଣମେଣ୍ଟ କଲେଜ ତ ବହୁତ କମ ଅଛି, ଏଡେଡ୍ କଲେଜ ଆମର ବହୁତ ଗୁଡ଼ିଏ ଅଛି, ତ ପ୍ରାଇଭେଟ କଲେଜ ମଧ୍ୟ ବହୁତ ଗୁଡ଼ିଏ ଅଛି। ତ ଆମେ ଦେଖିବା, କଲେଜ ଗୁଡ଼ିକରେ ଦେଖିବ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଓଡ଼ିଆ ଏଇ ଅପସନାଲ ଗୁଡ଼ିକ ଯେମିତି ହଉ ରହିଥାଏ ବା ଏଇ ସବଜେକ୍ଟ ଗୁଡ଼ିକ ମାନେ ଅନର୍ସ ପେପର ଭାବରେ ତମେ ନେଇପାରିବ, କାହିଁକି ନା ଏଇ ସବଜେକ୍ଟ ଗୁଡ଼ିକ ପ୍ରାୟ ସବୁ କଲେଜ ଗୁଡ଼ିକରେ ରହିଥାଏ। ତାହେଲେ ତୁମେ English, Odia, history, political science ଏଇ ସବଜେକ୍ଟକୁ ତମେ ଆଗ ଧ୍ୟାନ ଦେବ, ନେବାକୁ ଚେଷ୍ଟା କରିବ। ଯଦି ତମକୁ ହିଷ୍ଟ୍ରି ଭଲ ଲାଗୁନି, ପଲିଟିକାଲ ସାଇନ୍ସ ଭଲ ଲାଗୁନି, ତାହେଲେ ତୁମେ ଜୋଗ୍ରାଫି ମଧ୍ୟ ନେଇପାରିବ ସ୍କୁଲ ସବଜେକ୍ଟ, ହିନ୍ଦୀ ନେଇପାରିବ, ସାଂସ୍କ୍ରିଟ ବି ନେଇପାରିବ। ମ୍ୟାଥ କିମ୍ବା ସାଇନ୍ସ ପିଲାମାନେ ଯେକୌଣସି ତମେ ସାଇନ୍ସ ସବଜେକ୍ଟ ନେବ, ସବୁ ହେଉଛି ସ୍କୁଲ ସବଜେକ୍ଟ। ସାଇନ୍ସ ପିଲାମାନଙ୍କ ପାଇଁ କୌଣସି ପ୍ରୋବ୍ଲେମ ନାହିଁ। କିନ୍ତୁ କଥା ହଉଛି ଯେ ଭ୍ୟାକେନ୍ସି କୋଉଥିରେ ବେଶୀ ବାହାରେ? ଏଡେଡ୍ କଲେଜ ଗୁଡ଼ିକରେ ତୁମେ ଦେଖିଥିବ, ଆମର ଏଇ ଯୋଉ ଜୋଗ୍ରାଫି, ହିନ୍ଦୀ, ସାଂସ୍କ୍ରିଟ ଏଇ ସବଜେକ୍ଟ ଗୁଡ଼ିକ ପ୍ରାୟ ନଥାଏ, ହେଲା। କିନ୍ତୁ ହିଷ୍ଟ୍ରି, ଓଡ଼ିଆ, ପଲିଟିକାଲ ସାଇନ୍ସ ଏଟା ପ୍ରାୟ ସବୁ କଲେଜରେ ରହିଥାଏ, ଭ୍ୟାକେନ୍ସି ଅଧିକ ବାହାରେ। ତୁମେ ଟ୍ରାଏ କରିବ ଏଇ ସବଜେକ୍ଟ ଗୁଡ଼ିକ ନେବା ପାଇଁ। ଯଦି ତୁମର ନ ହଉଛି, ଏଇ ସବଜେକ୍ଟ ତୁମକୁ ଭଲ ନ ଲାଗୁଛି କି ମାର୍କସ କମ ଆସୁଛି, ତାହେଲେ ଅନ୍ୟାନ୍ୟ ସ୍କୁଲ ସବଜେକ୍ଟ ଗୁଡ଼ିକ ମଧ୍ୟ ତମେ ଚୁଜ୍ କରିପାରିବ। ଆଉ ଯେଉଁ ପିଲାମାନେ ସ୍କୁଲ ଟିଚର ହେବାକୁ ଚାହୁଁଛ, କିନ୍ତୁ ଗୋଟେ ପ୍ରାକ୍ଟିକାଲ ସବଜେକ୍ଟ ଯେମିତିକି ଏଜୁକେସନ ତମେ ନେବାକୁ ଚାହୁଁଛ ବା ସାଇକୋଲୋଜି କିମ୍ବା ସୋସିଓଲୋଜି ତମେ ନେବାକୁ ଚାହୁଁଛ, ତାହେଲେ ତମେ ନେଇପାରିବ। ସେଥିପାଇଁ ତମେ କଣ କରିବ ନା, ଏଇ ଯୋଉ ମାଇନର ସବଜେକ୍ଟ, ଯୋଉ ଦୁଇଟି ସବଜେକ୍ଟ ତମେ ନେବ, ସେଇଟା ଗୁଡ଼ିକ ତମେ ଗୋଟେ ସ୍କୁଲ ସବଜେକ୍ଟ ନେଇଯିବ। ଗୋଟେ ମାଇନର ହିଷ୍ଟ୍ରି ନେଇଯିବ, ଆଉ ଗୋଟେ ମାଇନର ତମେ ଓଡ଼ିଆ ନେଇଯିବ। ତାହେଲେ ମଧ୍ୟ ତମକୁ ଫ୍ୟୁଚରରେ ବିଏଡ ରେ ପ୍ରୋବ୍ଲେମ ହେବ ନାହିଁ। ଆଉ ଏମଡିସି ମଧ୍ୟ ଗୋଟେ ସ୍କୁଲ ସବଜେକ୍ଟ ତମେ ନେଇଯିବ। ଏଜୁକେସନ ଯଦି ନେବ, ତମେ ପିଜି ନିହାତି ଭାବରେ କରିବ, ଯଦ୍ୱାରା ତମକୁ ବିଇଡି କଲେଜ ଗୁଡ଼ିକରେ ମଧ୍ୟ ଲେକ୍ଚରସିପ ମିଳିଯିବ। ସେଥିପାଇଁ ଏଜୁକେସନ ପିଲାମାନଙ୍କ ପାଇଁ କଲେଜ ସେମାନେ ଲେକ୍ଚରର ହେଇପାରିବେ, ବିଇଡି କଲେଜ ଗୁଡ଼ିକରେ ମଧ୍ୟ ସେମାନେ ଲେକ୍ଚରର ହେଇପାରିବେ। ହଁ, ଆଉ ଗୋଟେ କଥା ମନେ ରଖ ପିଲାମାନେ, ତମେ ଯେଉଁ ସବଜେକ୍ଟକୁ ମେଜର ଭାବରେ ନେବ, ସେଇ ସବଜେକ୍ଟକୁ ତମେ ଏମଡିସି ଭାବରେ ନେଇପାରିବ ନାହିଁ କି ମାଇନର ଭାବରେ ମଧ୍ୟ ନେଇପାରିବ ନାହିଁ। ଏଇଟା ହଉଛି ଏନଇପି 2020ର ରୁଲ। ତାହେଲେ ମନେକର ଧର ତମେ ହିଷ୍ଟ୍ରିକୁ ମେଜର ଭାବରେ ନେଇଛ, ତାହେଲେ ତମେ ପଲିଟିକାଲ ସାଇନ୍ସକୁ ମନେକର ଧର ହିଷ୍ଟ୍ରି ସାଙ୍ଗରେ ଯଦି ଆମେ କମ୍ବିନେସନ କରିବା, ତ ବେଷ୍ଟ କମ୍ବିନେସନ ହେଉଛି ପଲିଟିକାଲ ସାଇନ୍ସ ଏବଂ ତାପରେ ଓଡ଼ିଆ। ମନେକର ଧର ତମେ ମାଇନର ସବଜେକ୍ଟ ତମେ ଦୁଇଟି ଚୁଜ୍ କରିବାକୁ ପଡିବ, ତ ହିଷ୍ଟ୍ରି ସାଙ୍ଗରେ ବେଷ୍ଟ କମ୍ବିନେସନ ହେଉଛି ପଲିଟିକାଲ ସାଇନ୍ସ କିମ୍ବା ଓଡ଼ିଆ। ଆଉ ବି କିଛି ତମେ ନେଇପାର, ଜୋଗ୍ରାଫି, ଏଜୁକେସନ, ଯାହା ବି ତମେ ନେବ ଚଳିବ, ହେଲା। ତ ତମେ କଣ କରିବ ଯେ ଯୋଉ ସବଜେକ୍ଟକୁ ତମେ ମାଇନର ଭାବରେ ନେବ, ତାକୁ ଏମଡିସି ଭାବରେ ମଧ୍ୟ ନେଇଯିବ, ଯଦ୍ୱାରା କଣ ହେବ, ତମ ଉପରେ ପାଠର ପ୍ରେସର କମ ରହିବ। ଗୋଟେ ସବଜେକ୍ଟକୁ ତମେ ମାନେ ଦୁଇଟି କ୍ଷେତ୍ର ନେଇଗଲ, ତମକୁ ମାନେ ବିଭିନ୍ନ ବିଭିନ୍ନ ସବଜେକ୍ଟ ତମକୁ ପଢିବାକୁ ପଡିବନି, ହେଲା। ତ ଯଦି ତମେ ପଲିଟିକାଲ ସାଇନ୍ସକୁ ମାଇନର ଭାବରେ ନେଇଛ, ଏମଡିସି ମଧ୍ୟ ପଲିଟିକାଲ ସାଇନ୍ସ ହିଁ ତମେ ନେଇଯିବ, ହେଲା। ଆଉ ଗୋଟେ କଥା, ତମର ଫାର୍ଷ୍ଟ ଇୟରରେ ତମେ ଯୋଉ ମାଇନର ରଖିଥିବ, ସେକେଣ୍ଡ ଇୟରରେ ତମର ମାଇନର ଚେଞ୍ଜ ହେଇଯିବ। ସେଥିପାଇଁ ତମର ଦୁଇଟି ମାଇନର ପାଇଁ କୁହାଯାଉଛି।
ଆଉ ମାଇନର ସବଜେକ୍ଟ ତୁମର ଫାଇନାଲ ଇୟରରେ ତୁମକୁ ପଢିବାକୁ ପଡିବନି। କିନ୍ତୁ ଏମଡିସି ତ ଟୋଟାଲ ଯୋଉ ଗ୍ରାଜୁଏସନ 3 ବର୍ଷ କରିବ, ତୁମକୁ ଏମଡିସି ଟୋଟାଲ ପଢିବାକୁ ପଡିବ ଆଉ ଏମଡିସି ଚେଞ୍ଜ ହେବନି। ଯେଉଁ ସବଜେକ୍ଟକୁ ତୁମେ ଏମଡିସି ଭାବରେ ନେବ, ସେଇଟା ଟୋଟାଲ +3ରେ ତୁମେ ଟୋଟାଲ 3 ବର୍ଷ ଯାକ ସେଇଟା ତୁମେ ପଢିବ। ଓକେ। ଆଉ ଯଦି ତମେ ଆଡମିନିଷ୍ଟ୍ରେଟିଭ ଫିଲ୍ଡକୁ ଯିବାକୁ ଚାହୁଁଛ, ଆଇଏଏସ୍ ବା ଓଏଏସ୍ ହେବାକୁ ଚାହୁଁଛ ପିଲାମାନେ, ତାହେଲେ ମଧ୍ୟ ମନେ ରଖ, public administration, history, political science ଆଉ ତୁମର ଇଂଲିଶ ଆଉ ଜୋଗ୍ରାଫି, ଏଇ ସବଜେକ୍ଟ ଗୁଡ଼ିକୁ ତମେ ନିଶ୍ଚିତ ଭାବରେ ମେଜର କିମ୍ବା ମାଇନର ଭାବରେ ନେଇପାରିବ। କାହିଁକି ନା ଏଇ ସବଜେକ୍ଟ ଭିତରୁ ହିଁ ଅଧିକାଂଶ କ୍ୱେଶ୍ଚନ୍ସ ଆଇଏଏସ୍ ଓଏଏସ୍ ଏକ୍ଜାମରେ ଆସିଥାଏ। ୟା ବ୍ୟତୀତ କରେଣ୍ଟ ଆଫେୟାର୍ସ ଆଉ ଗୋଟେ ଜିକେ, ତା ଉପରେ ମଧ୍ୟ ଧ୍ୟାନ ଦେବ। ତ ଯେଉଁ ପିଲାମାନେ ଆଇଏଏସ୍ କିମ୍ବା ଓଏଏସ୍ ହେବାକୁ ଚାହୁଁଛ, ସେମାନେ history, political science, public administration, English ଏଇ ସବଜେକ୍ଟ ଗୁଡ଼ିକୁ ଯେମିତି ହଉ ତମେ ଧ୍ୟାନ ଦେବ। ଯଦି ତମେ ବ୍ୟାଙ୍କିଙ୍ଗ ଲାଇନକୁ ଯିବାକୁ ଚାହୁଁଛ କିମ୍ବା ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟର ଯୋଉ କ୍ଲରିକାଲ ଏକ୍ଜାମ ସବୁ ହେଇଥାଏ, ଏସଏସସି ଯେଟା କଣ୍ଡକ୍ଟ କରେ, ତମେ ସେଇ ପରୀକ୍ଷା ଦେଇକି ଜଣେ କ୍ଲର୍କ ହେବାକୁ ଚାହୁଁଛ ବା ବ୍ୟାଙ୍କରେ ବ୍ୟାଙ୍କ ପିଓ ବା ମ୍ୟାନେଜର ବା ବ୍ୟାଙ୍କରେ କୌଣସି ତମେ ବ୍ୟାଙ୍କରେ ଚାକିରି କରିବାକୁ ଚାହୁଁଛ ପିଲାମାନେ, ତ ମୁଁ କହିବି ଇକୋନୋମିକ୍ସ ଅନର୍ସ ନେବାକୁ ତମେ ଚେଷ୍ଟା କରିବ। ଇକୋନୋମିକ୍ସ ସହିତ ମ୍ୟାଥ ଆଉ ଷ୍ଟାଟିଷ୍ଟିକ୍ସ, ଏ ତିନୋଟି ସବଜେକ୍ଟ ତମେ କମ୍ବିନେସନ କରିବାକୁ ଚେଷ୍ଟା କରିବ। କିନ୍ତୁ ଏ ତିନୋଟି ସବଜେକ୍ଟ ଭିତରୁ ଆଟଲିଷ୍ଟ ଗୋଟିଏ ହେଲେ ତମେ ଯେମିତି ହଉ ନେବ। ଇକୋନୋମିକ୍ସ ଆଉ ମ୍ୟାଥ କିମ୍ବା ଇକୋନୋମିକ୍ସ ଆଉ ଷ୍ଟାଟିଷ୍ଟିକ୍ସ, ଏଗୁଡ଼ିକୁ ତମେ ମେଜର, ମାଇନର, ଏମଡିସି ଭାବରେ କମ୍ବିନେସନ କରିବାକୁ ତମେ ଚେଷ୍ଟା କରିବ, ଯଦ୍ୱାରା ତମକୁ ସେଠି ସଫଳତା ମିଳିବ। ଏସଏସସି ଆଉ ବ୍ୟାଙ୍କିଂରେ ସେଥିରେ ଅଧିକାଂଶ କ୍ୱେଶ୍ଚନ ମ୍ୟାଥରୁ ହିଁ ଆସିଥାଏ, ଇକୋନୋମି ଆଉ ମ୍ୟାଥରୁ ହିଁ କ୍ୱେଶ୍ଚନ ଆସିଥାଏ। ସେଥିପାଇଁ ଏଇ ସବଜେକ୍ଟକୁ ନେବାକୁ ତମେ ଚେଷ୍ଟା କରିବ। ଆଉ ଗୋଟେ କଥା ହଉଛି ରିଜନିଂ। ବ୍ୟାଙ୍କିଂ, ଏସଏସସି ରେ କ୍ୱାଲିଫାଏ ଯଦି କରିବାକୁ ଚାହୁଁଛ, ରିଜନିଂକୁ ଧ୍ୟାନ ଦେବ। ତମ ରିଜନିଂ ଭଲ ହେଉଥିବା କଥା, ନହେଲେ ତମେ ସେଥିରେ ପାସ୍ କରିପାରିବନି। ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିବାକୁ ଚାହୁଁଛ, ସେମାନେ ହୋମ ସାଇନ୍ସ ଅନର୍ସ ଯେମିତି ହଉ ନେବ। ଆଚ୍ଛା, ଏବେ ମୁଁ ସାଇନ୍ସ ପିଲାମାନଙ୍କ ପାଇଁ କିଛି କହିବି। ଯେଉଁମାନେ ସାଇନ୍ସରେ ଗ୍ରାଜୁଏସନ କରିବାକୁ ଚାହୁଁଛ +2 ପରେ, ତ ସବୁଠୁ ଅଧିକ ଡିମାଣ୍ଡ ଆମର ସାଇନ୍ସ ସବଜେକ୍ଟ ରହିଛି ତୁମର ଫିଜିକ୍ସର। ଫିଜିକ୍ସରେ ତୁମେ ଯଦି ଭଲ ମାର୍କସ ରଖିଛ, ତାହେଲେ ତୁମକୁ ଚାକିରିରେ ବହୁତ ବଢିଆ ଅଫର୍ସ ଆସିବ। ନେକ୍ସଟ ହଉଛି ଜୁଲୋଜି। ତ ଜାଣିଛ, ଜୁଲୋଜି ସବଜେକ୍ଟ ପିଲାମାନେ କେବେ ବି ବସି ରହନ୍ତି ନାହିଁ। ଜୁଲୋଜି ତମେ ତ ରଖିଛ, ତମେ କିଛି ନହେଲେ ବି ତମେ ଯଦି ନର୍ସିଂ ଲାଇନରେ ଯାଇପାରିବ, ଫାର୍ମାସି ଲାଇନରେ ତୁମେ ଯାଇପାରିବ। ଆଉ ଗୋଟେ କଥା ହଉଛି, ତମେ ଯଦି ମନେକର ତୁମେ ଜୁଲୋଜି ରଖିଛ, ତାହେଲେ ତୁମେ ସେଲ୍ଫ ଏମ୍ପ୍ଲଏଡ ବି ହେଇପାରିବ। ଯେକୌଣସି ପ୍ୟାଥୋ ଲ୍ୟାବ୍ ମଧ୍ୟ ତୁମେ ଓପନ କରିକି ସେଥିରୁ ମଧ୍ୟ ଭଲ ପଇସା ତୁମେ ରୋଜଗାର କରିପାରିବ। ତ ବେସିକଲି ସେଥିପାଇଁ ଅଧିକାଂଶ ସାଇନ୍ସ ପିଲାମାନେ ଜୁଲୋଜି ଅନର୍ସ କିମ୍ବା ଫିଜିକ୍ସ ଅନର୍ସକୁ ଚୁଜ୍ କରିଥାନ୍ତି। ଆଉ ଗୋଟେ ହଉଛି ମ୍ୟାଥ। ସାଇନ୍ସରେ ତୁମେ କେମିଷ୍ଟ୍ରି ଆଉ ମ୍ୟାଥର ମଧ୍ୟ ଡିମାଣ୍ଡ ରହିଛି। ତମେ କେମିଷ୍ଟ୍ରି ରଖିଥିବ, ତାହେଲେ ତମେ ନିଜେ ତୁମର ମେଡିସିନ ଷ୍ଟୋର ଖୋଲି ପାରିବ, ତମେ ନିଜେ କେମିଷ୍ଟ ହେଇପାରିବ, ମାନେ ମେଡିସିନ ସପ୍ଲାଏ କରିପାରିବ। ଆମେ ଦେଖିବା, ଆଜିକାଲି ତମେ ଦେଖିଥିବ, ଅଧିକାଂଶ ପିଲା ମ୍ୟାଥ ଟ୍ୟୁସନ ପଢିବାକୁ ଚାହିଁଥାନ୍ତି। ମ୍ୟାଥରେ ପିଲାମାନେ ବହୁତ ୱିକ୍ ଥାନ୍ତି। ତ ଯଦି ଜଣେ ମ୍ୟାଥରେ ଗ୍ରାଜୁଏସନ କରିଛି, ତାକୁ ଚାକିରି ନ ମିଳିଲେ ମଧ୍ୟ ଟ୍ୟୁସନରୁ ମଧ୍ୟ ସେ ବହୁତ ପଇସା ରୋଜଗାର କରିପାରିବ। ପିଲାମାନେ ଯାହାର ମ୍ୟାଥ ଭଲ ହଉଛି, ତ ମ୍ୟାଥକୁ ଅନର୍ସ ଭାବରେ ନେଇପାରିବ। ଆଉ ଯେଉଁ ପିଲାମାନଙ୍କର କମ୍ପ୍ୟୁଟର କ୍ଷେତ୍ରରେ ତାଙ୍କର ଦକ୍ଷତା ରହିଛି, କମ୍ପ୍ୟୁଟର ସେମାନେ ଭଲ ଜାଣୁଛନ୍ତି, କୋଡିଂ ଭଲ କରିପାରୁଛନ୍ତି, ତାହେଲେ ସେ ପିଲାମାନଙ୍କୁ ମୁଁ କହିବି, କମ୍ପ୍ୟୁଟର ତୁମେ ନିଶ୍ଚିତ ଭାବରେ ତମ ସବଜେକ୍ଟରେ ତୁମେ ରଖ, ଯଦ୍ୱାରା ଭଲ ଭଲ ସଫ୍ଟୱେର କମ୍ପାନୀ ଗୁଡ଼ିକରେ ତୁମକୁ ଭଲ ଜବର ଅଫର ଆସିବ। ଆଉ ଯଦି ସାଇନ୍ସ ପିଲାମାନେ ଯଦି ଆଇଏଏସ୍ କିମ୍ବା ଓଏଏସ୍ ଫ୍ୟୁଚରରେ ତୁମେ ହେବା ପାଇଁ ଲକ୍ଷ୍ୟ ରଖିଛ, କିନ୍ତୁ ସାଇନ୍ସ ତୁମେ ଗ୍ରାଜୁଏସନ ମାନେ କରୁଛ, ତାହେଲେ ଗୋଟେ କାମ କରିବ, ତୁମେ ଏମଡିସି ରେ ହିଷ୍ଟ୍ରି, ପବ୍ଲିକ ଆଡମିନିଷ୍ଟ୍ରେସନ କିମ୍ବା ପଲିଟିକାଲ ସାଇନ୍ସକୁ ତମେ ରଖିବ, ଯଦ୍ୱାରା ଫ୍ୟୁଚରରେ ଆଇଏଏସ୍ କିମ୍ବା ଓଏଏସ୍ ପ୍ରିପାରେସନ ପାଇଁ ତମକୁ ବହୁତ ସୁବିଧା ହେବ। ବର୍ତ୍ତମାନ ତ ବହୁତ ସାଇନ୍ସ ପିଲା ହିଷ୍ଟ୍ରି, ପଲିଟିକାଲ ସାଇନ୍ସ କୁ ଚେଞ୍ଜ କରିକିରି ସେମାନେ ଆଇଏଏସ୍, ଓଏଏସ୍ ଏକ୍ଜାମ ଦଉଛନ୍ତି। ବହୁତ ପିଲା କମେଣ୍ଟ କରୁଛନ୍ତି ଯେ କେମିତି ଲେଖିଲେ ଆମକୁ ଭଲ ମାର୍କ ଆସିବ +3ରେ। ତାର ମଧ୍ୟ ଭିଡିଓ ଅଛି ପିଲାମାନେ, ତାର ମଧ୍ୟ ଲିଙ୍କ ମୁଁ ତମକୁ ଦେଇଦେବି। ତ ଆଗକୁ ମୁଁ ଭାବୁଛି ବହୁତ ଭାବି ଚିନ୍ତିକି ତମେ ଏ ମେଜର ସବଜେକ୍ଟ ନେବ, ତା ସହିତ ମାଇନର ଗୁଡ଼ିକ ମଧ୍ୟ ଭାବି ଚିନ୍ତିକି ନେବ, ଯେମିତି ତମେ ଯେଉଁ କ୍ଷେତ୍ରରେ ତମେ ଆଗକୁ ଯିବାକୁ ଚାହୁଁଛ, ସେଇ କ୍ଷେତ୍ରରେ ତମେ ଭଲ କ୍ୟାରିୟର ଗଢିପାରିବ। ତ ଠିକ ଅଛି ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ ଭିଡିଓରେ ପୁଣି ଦେଖା ହେବା। ଓಂ ନମଃ ଶିବାୟ।